ମା ଶାରଳାଙ୍କ ପୀଠରେ ଦର୍ଶନ ସାରି ଆମେ ଏବେ ଯାଉଥିଲୁ ବାବା ଗୋରେଖନାଥଙ୍କ ପୀଠକୁ। ଗୋରେଖନାଥଙ୍କ ପୀଠକୁ ଯିବା ସମୟରେ ଆମେ ବାଟରେ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବାକୁ ପାଇଲୁ। ମାନେ ଗଛ, ଦୁଇ ପଟେ ଗଛ, ମଝିରେ ରାସ୍ତା, ଅତି ସୁନ୍ଦର। ଆଉ ଦେଖୁଛି, ଆପଣମାନେ ଦେଖନ୍ତୁ। ମନ୍ଦିର ପାଖରେ ପହଞ୍ଚିଗଲା ପରେ ମନ୍ଦିର ପାଖରେ ଗାଡ଼ି ରଖିଦେଲୁ। ଆଉ ଗାଡ଼ି ରଖିସାରିବା ପରେ କିଛି ଖାଇବାକୁ ପଡ଼ିବ, କାହିଁକିନା ଭୋକ ଜୋରେ ହେଲାଣି। ଆଉ ଏବେ ଆସି ସମୟ ହେଲା 11:40। ଯିବା, କିଛି ଖାଇଦେବା। ଖାଇସାରିବା ପରେ ମନ୍ଦିର ଭିତରକୁ ଯିବା ଆଉ ମନ୍ଦିର ପରିଭ୍ରମଣ କରିବା। ଆଉ ଆମେ ଏବେ ଆସି ପହଞ୍ଚି ଯାଇଥିଲୁ ଗୋଟେ ଜଳଖିଆ ଦୋକାନରେ। ଆଉ ବରା, ସିଙ୍ଗଡ଼ା ଆଉ ଚପ୍, ପୁରୀ ମଧ୍ୟ ଅଛି, କାକେରା ବି ଅଛି, ଦହିବରା ବି ଅଛି। ଆମର ଏବେ ପଳେଇ ଆସିଥିଲା ବରା ଗୋଟେ, ଆଉ କାକେରା ଗୋଟେ, ସିଙ୍ଗଡ଼ା ଗୋଟେ, ଆଉ ଚପ୍ ଗୋଟେ, ଆଉ ତରକାରୀ। ତାପରେ ଏବେ ଆମେ ଖାଇବା, ଭୋକ ଜୋର ଲାଗିଲାଣି। ଅଳ୍ପ ଟିକେ ଖାଇ ତାପରେ କଥା ହେବା। ଆମେ ଆସି ଫାଇନାଲି ପହଞ୍ଚି ଯାଇଥିଲୁ ବାବା ଗୋରେଖନାଥଙ୍କ ମନ୍ଦିରରେ। ଆଉ ମନ୍ଦିରରେ ପହଞ୍ଚିବା ପୂର୍ବରୁ ଏଇଟା ବାହାରର ଦୃଶ୍ୟ, ମନ୍ଦିରର ଏଇଟା ଗେଟ୍। ଆଉ ଆମେ ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ଆଉ ଦେଖିବା। ଏଇଟା ମନ୍ଦିରର ଗେଟ୍ ରହିଛି, ଏଇଟା ମନ୍ଦିରର ଗେଟ୍। ଆମେ ଆସି ମନ୍ଦିର ପାଖାପାଖି ହେଇଯାଇଛୁ। ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଏଣ୍ଟ୍ରି କଲା ପରେ ମନ୍ଦିରର କିଛି ଏମିତି ନଜାରା ଥିଲା। ଏଇଟା ମନ୍ଦିରର ଯଜ୍ଞ କୁଣ୍ଡ, ଆଉ ଏଇଟା ମନ୍ଦିର ଭିତରର ଦୃଶ୍ୟ ଏମିତି ଥିଲା। ମନ୍ଦିର ଭିତରକୁ ଆସିଲୁ। ମନ୍ଦିର ଭିତରକୁ ଆସିଲା ପରେ ଭଗବାନଙ୍କୁ ଦର୍ଶନ କଲୁ, ବାବାଙ୍କ କତିରେ ଦୁଃଖ ଜଣେଇଲୁ, ସୁଖ ବି ଜଣେଇଲୁ, ଆଉ ବାବାଙ୍କୁ ଡାକିଲୁ କେମିତି ସୁଖରେ ରଖିବା ପାଇଁ ଆଉ ଦୁଃଖ ସବୁ ଦୂର କରିବା ପାଇଁ। ଆଉ ବାବାଙ୍କୁ ଦର୍ଶନ କଲା ପରେ ଦୀପ ବି ଜାଳିଲୁ। ଦୀପ ଜାଳି ସାରିବା ପରେ କିଛି କଥା ଶିଖିଲୁ, କିଛି କଥା ଜାଣିଲୁ। ଆଉ ଯେଉଁ କଥା ସବୁ ଜାଣିଲୁ, ଯେଉଁ କଥା ବିଷୟରେ ସବୁ ଶିଖିଲୁ, ମୁଁ ଆପଣମାନଙ୍କ ସହିତ କିଛି କଥା ସେୟାର କରିବାକୁ ଯାଉଛି। ଆଉ ଆପଣ ଆମ ସହିତ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ। ଗୋରେଖନାଥ ପୀଠ ଏକ ପବିତ୍ର ପୀଠ, ଆଉ ଏ ପୀଠଟା ଯେତେ ପୀଠ ଅଛି ସବୁ ପୀଠଠାରୁ ଅନ୍ୟତମ। ଆଉ ଗୋରେଖନାଥ ପୀଠ ବିଭୂତି ପୀଠ ଭାବେ ପ୍ରସିଦ୍ଧ, ଲୋକମାନେ ଜାଣିଛନ୍ତି। ଆଗକାଳରେ ଯେତେବେଳେ ମେଡ଼ିକାଲ ନଥିଲା କି ଡକ୍ଟର ନଥିଲେ କି ସାଇନ୍ସ ସେତିକି ଡେଭଲପମେଣ୍ଟ ହେଇନଥିଲା, ସେତେବେଳେ ଲୋକମାନଙ୍କର ପ୍ରଚୁର ବିଶ୍ୱାସ ଏଇ ମନ୍ଦିର ଉପରେ ଥିଲା। ତେଣୁ ଲୋକମାନଙ୍କର କିଛି ବି ହେଲେ ଲୋକମାନେ ଏଇ ମନ୍ଦିରକୁ ଆସିଯାଉଥିଲେ। ଯେକୌଣସି ରୋଗ ହେଉ, ସବୁ ରୋଗ ଏଇ ବିଭୂତି ଦ୍ୱାରା ଭଲ ହେଇଯାଉଥିଲା। ଆଉ ଏବେ ମଧ୍ୟ ଲୋକଙ୍କର ଖୁବ୍ ବିଶ୍ୱାସ ଭରସା ରହିଛି ଏ ପୀଠ ପ୍ରତି। ଆଉ ଏ ପୀଠରେ ପ୍ରତିବର୍ଷ ଅଗ୍ନି ଉତ୍ସବରେ ପ୍ରଭୁଙ୍କର ଜନ୍ମଦିନ ପାଳନ ହୁଏ। ଆଉ ଏଠି ବହୁତ ବଡ଼ ମହୋତ୍ସବ ମଧ୍ୟ ହୁଏ, ଯେଉଁଠିକି ଲକ୍ଷାଧିକ ଭକ୍ତ ଆସି ଏଠି ପ୍ରସାଦ ପାଆନ୍ତି, ପ୍ରସାଦ ସେବନ କରନ୍ତି ଆଉ ପ୍ରସାଦ ପାଇଲା ପରେ ସବୁ ରୋଗରୁ ମୁକ୍ତି ପାଆନ୍ତି। ଆଉ ଏଠି ଆଉ ଗୋଟେ କଥା ପ୍ରସିଦ୍ଧ, ଯେକୌଣସି ବିଷଧର ସାପ କାମୁଡ଼ୁଥାଉ, ବାବାଙ୍କ ପୀଠକୁ ଆସିଗଲା ପରେ ବାବାଙ୍କ ବିଭୂତି ଆଉ ବାବାଙ୍କ କୃପା ଦ୍ୱାରା ସେ ଲୋକଟା ଭଲ ହେଇଯାଇଥାଏ। ଏଇଟା ପୂର୍ବ କାଳରୁ ଅଛି ଆଉ ଏବେ ମଧ୍ୟ ଲୋକମାନଙ୍କର ଢେର ବିଶ୍ୱାସ ରହିଛି। ଏସବୁ ଯେଉଁ ଗଛ ଅଛି, ଆପଣମାନେ ଏସବୁ ଗଛ ଦେଖୁଛନ୍ତି, ଏ ଗଛର ଆରମ୍ଭ ନାହିଁ କି ଶେଷ ନାହିଁ। ଏ ଗଛ ସବୁ ଦେଖୁଥିବେ, ଏ ଗଛର ଆରମ୍ଭ କେଉଁଠି ଆଉ ଶେଷ କେଉଁଠି କିଛି ଜଣା ନାହିଁ। ଦେଖନ୍ତୁ, ଏ ଗଛଟା, ଏ ଗଛର ଡାଳ କୁଆଡ଼େ ଯାଇଛି, ସେଠୁ ଫେର କୁଆଡ଼େ ଯାଇଛି। ଗଛଟା ପୁରା ଲମ୍ବିଛି, ଗଛର ଚେର ବହୁତ ଦୂର ପର୍ଯ୍ୟନ୍ତ ଲମ୍ବିଛି। ବାବାଙ୍କର ମହିମା। ଏଠି ସବୁ ଯେଉଁ ଦେଖୁଥିବେ ଶଙ୍ଖା ଆଉ ଛିଟ ସବୁ ବନ୍ଧା ହେଇଛି ଏସବୁ ଗଛରେ, ଏସବୁ ଲୋକଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ବାନ୍ଧିଛନ୍ତି। ଦେଖନ୍ତୁ, ବାବାଙ୍କର ବହୁତ ମହିମା। ଆଉ ପ୍ରଭୁ ଏଠି ଗାଦି ବ୍ରହ୍ମ ରୂପରେ ପୂଜା ପାଆନ୍ତି। ଆଉ ଗୋରେଖନାଥ ପୀଠ ଆଲୌକିକ ପୀଠ ବୋଲି ଆପଣମାନେ ବି ଜାଣିଥିବେ। ବାବା ଗୋରେଖନାଥ ପୀଠ ଆସି ବହୁତ ଖୁସି ଲାଗିଲା ଆଉ ବହୁତ ଆନନ୍ଦ ବି ମିଳିଲା। ଆଉ ଆମେ ପୁରା ମନ୍ଦିର ଭ୍ରମଣ କରିସାରି ଏବେ ଘରକୁ ଯିବା ପାଇଁ ପ୍ଲାନ୍ କରୁଛୁ। ଆଉ ଏଠିକି ଆସି ଏତିକି ଜାଣିବାକୁ ମିଳିଲା କି ବିଶ୍ୱାସ ମୂଳେ ଭଗବାନ। ଯଦି ଆପଣ ଭଗବାନଙ୍କ ଉପରେ ବିଶ୍ୱାସ ରଖିବେ, କେବେ ବି ଆପଣଙ୍କ ଗୋଡ଼ରେ କଣ୍ଟା ବି ପଶିବନି। ଆଉ ଭଗବାନଙ୍କ ଉପରେ ସବୁ ଛାଡ଼ି ଦିଅନ୍ତୁ, ଯାହା ବି କରିବେ ଭଗବାନ କରିବେ। ଆଉ ଆମ ଜଗତସିଂହପୁର ମାଟିର ବାବା ଗୋରେଖନାଥ ପୀଠ ଆଉ ଗର୍ବ ଏବଂ ଗୌରବ। ଏ ଜାଗାକୁ ଆସି ବହୁ ପୁଣ୍ୟ ବି ମିଳେ ଆଉ ବହୁତ ଖୁସି ବି ମିଳେ। ଆପଣମାନେ କେବେ ସମୟ ବାହାର କରି ବାବା ଗୋରେଖନାଥ ପୀଠକୁ ଆସନ୍ତୁ ଆଉ ବହୁତ ଖୁସି ମଧ୍ୟ ପାଆନ୍ତୁ। ଦୁଃଖ ସବୁ ଦୂରେଇ ଯିବ, ଖୁସି ହିଁ ଖୁସି ମିଳିବ। ଆଉ ଆପଣ ଆସନ୍ତୁ, ବାବାଙ୍କ ଆଶୀର୍ବାଦ ନିଅନ୍ତୁ। ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବାକୁ ଯାଉଛୁ। ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ଅଲ୍ରେ ରଖିବାକୁ ଜମା ବି ଭୁଲିବେନି।